ଆନନ୍ଦପୁର ମହାବିଦ୍ୟାଳୟରେ ଜାତୀୟ ଯୁବ ଦିବସ। ଆନନ୍ଦପୁର ମହାବିଦ୍ୟାଳୟର ନୂତନ ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କର ସଭାପତିତ୍ୱରେ ଜାତୀୟ ଯୁବ ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ସଭାରେ କେନ୍ଦୁଝରର ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ, ଡକ୍ଟର ବିଜୟ କୁମାର କର ମୁଖ୍ୟ ବକ୍ତା ଭାବେ, ଡକ୍ଟର ନିମାଇଚରଣ ରାଉତ, ଦୁର୍ଗାଶଙ୍କର ପରିଡ଼ା, ସମୀର ମହାକୁଡ଼, ସାଂସଦ ପ୍ରତିନିଧି ନିରାକାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଏବଂ ବାଣୀ ସମ୍ପର୍କରେ ଆଲୋଚନା କରିବା ସହିତ ଜାତୀୟ ଯୁବ ଦିବସ ପାଳନ ଯଥାର୍ଥ ସମ୍ପର୍କରେ ଆଲୋଚନା କରିଥିଲେ। ଅଧ୍ୟାପକ ରଘୁଦୀପ୍ତି ନାୟକ ସଂଯୋଜନା କରିଥିଲା ବେଳେ ଯୁବ ରେଡ୍କ୍ରସ୍ ପରାମର୍ଶଦାତା ରଞ୍ଜନ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଅନ୍ୟତମ ଉପଦେଷ୍ଟା ପୂର୍ଣ୍ଣାନନ୍ଦ ପାର୍ଥସାରଥୀ ଶଙ୍ଖୁଆ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ପୁଷ୍ପଲତା ରାମ ଜଗନ୍ନାଥ ଭଜନ ପରିବେଷଣ କରିଥିଲେ। ସକାଳ 10 ଘଟିକା ସମୟରେ ଆସ୍ପାୟାର ଏବଂ ମହାବିଦ୍ୟାଳୟର ସହଯୋଗରେ ଏକ ବିଶାଳ ଶୋଭାଯାତ୍ରା ମହାବିଦ୍ୟାଳୟ ପରିସରରୁ ବାହାରି ବ୍ରିଜ୍ ଛକ ଯାଇ ବିବେକାନନ୍ଦଙ୍କ ବାଣୀ ପ୍ରଚାର କରିଥିଲେ। ସଭାଗୃହରେ ବନ୍ଦେ ମାତରଂ ସମସ୍ତେ ଗାନ କରିଥିଲେ। ମାନ୍ୟବର ସାଂସଦ ସ୍ୱଦେଶୀ ସଂକଳ୍ପ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଅଧ୍ୟକ୍ଷ ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ, ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ପ୍ରବନ୍ଧ ଏବଂ ତର୍କ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ପଣ୍ଡା, ସତ୍ୟବ୍ରତ ସ୍ୱାଇଁ, ସତ୍ୟବ୍ରତ ପରିଡ଼ା, କାହ୍ନୁଚରଣ ଜେନା, ଦେବାଶିଷ ଆଚାର୍ଯ୍ୟ, ଡକ୍ଟର ବୀରେନ୍ଦ୍ର କୁମାର ସାହୁ, ଅନିତା ଦାସ, ଭାରତୀ ସାହୁ, ଶ୍ରୀଲେଖା ସାହୁ, ମିତାଶ୍ରୀ ବେହେରା, ମମତା ମିଶ୍ର, ପତିତପାବନ ମିଶ୍ର, ଡକ୍ଟର ବଶିଷ୍ଠ ବେହେରା, ରତିକାନ୍ତ ଦାସ, ବିଶ୍ୱଜିତ ରାଉତ, ପ୍ରକାଶ ସାହୁ, ସବିନା ଆରା ବେଗମ, ସୁରୁଚି ସ୍ୱାଇଁ, ସଂଘମିତ୍ରା ରାଉତ, ଆରତୀ ଲୁଗୁ, ଆସ୍ପାୟାର କର୍ମକର୍ତ୍ତା ତଥା ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ଯୁବ ରେଡ୍କ୍ରସ୍, ଏନ୍ସିସି, ଏନ୍ଏସ୍ଏସ୍, ସ୍କାଉଟ୍ ଏବଂ ଗାଇଡ୍ର ସମସ୍ତ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସେହି ପ୍ରତୀକ୍ଷିତ ମୁହୂର୍ତ୍ତର ଅନ୍ତ ଘଟିଛି। ଆମେ ଯାହାକୁ ଶୁଣିବା, ଯାହାଙ୍କ ପାଇଁ ଏ ସଭାର ଆୟୋଜନ, ମୁଖ୍ୟ ଅତିଥି, ତାଙ୍କ ପାଖରୁ ଶୁଣିବା।
ହେତୁ ପ୍ରତିଜ୍ଞା କରୁଅଛି କି ଯେ ମୁଁ ମୋର ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ଭାରତୀୟ ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିବି ଏବଂ ଅନ୍ୟ ଦେଶରୁ।